ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜ 14/12/2023। ତ ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ, ଇହାଦେ ଚାଲତେ ଚାଲତେ ଯାଉଛନ୍, ପରଘାତେ ପରଘାତେ ଯାଉଛନ୍। ତ ଆଜି ପହିଲା ଥର ଲାଗି କ୍ରୀଡ଼ା ମହୋତ୍ସବ ଆଜ ପହିଲା ଦିନେ କ୍ରିକେଟ ଅଛେ କ୍ରୀଡ଼ା ମହୋତ୍ସବରେ। ତ ଆମେ ଇହାଦେ ଦେଖମା, ଇହାଦେ ଉଦ୍ଘାଟନ ହଉଛେ, ଇହାଦେ ଫିତା କାଟବେ, ଇହାଦେ ପୂଜା କରବେ, ଇହାଦେ ମୂଲ ହଉଛେ।
ପଞ୍ଚାୟତ ସମିତି ଝାରବନ୍ଧଙ୍କୁ ସେ ସର୍ବପ୍ରଥମେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବେ।
ତ ସେ ମୂଲ ଚିତ୍ର ଇହାଦେ ଆମେ ଆପଣମାନଙ୍କୁ ଦେଖବାର୍କେ ଚେଷ୍ଟା କରୁଛୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ,
ବର୍ତ୍ତମାନ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି।
14 ତାରିଖ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଯେନ୍ ପ୍ରାରମ୍ଭ ହେଲା, ପ୍ରାରମ୍ଭର ଚିତ୍ର ଇହାଦେ ଆମେ ଚେୟାରମ୍ୟାନ ମହୋଦୟା ସଳିତା ଜାଲୁଛନ୍, ଇହାଦେ ସେ ଚିତ୍ର ଇହାଦେ ଆମେ ସ୍କ୍ରିନରେ ଦେଖାବାର୍କେ ଚେଷ୍ଟା କରୁଛୁଁ ଦର୍ଶକ ବନ୍ଧୁ।
ଶ୍ରୀମତୀ ଲିପ୍ସା ପ୍ରଧାନ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଝାରବନ୍ଧ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ଝାରବନ୍ଧ ଏବଂ ସମସ୍ତ ଭାରପ୍ରାପ୍ତ ଅଧିକାରୀ ମହୋଦୟ, ପଞ୍ଚାୟତ ସମିତି ଝାରବନ୍ଧ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ଗହଣରେ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରିକେଟ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ, ଶୁଭ ମୁହୂର୍ତ୍ତ, ଶୁଭ ଉତ୍ସବରେ ଯୋଗଦାନ କରିଛନ୍ତି ସମସ୍ତ ଅତିଥି ବୃନ୍ଦ ତଥା ପ୍ରଶାସନିକ ମହୋଦୟ। ଏବଂ ବର୍ତ୍ତମାନ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ତାଳମର୍ଦ୍ଦଳ ସହିତ ସୁନ୍ଦର ଭାବରେ ଆୟୋଜିତ ହେଉଛି ଏବଂ ବର୍ତ୍ତମାନ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଶ୍ରୀମତୀ ଲିପ୍ସା ପ୍ରଧାନ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଝାରବନ୍ଧଙ୍କ କରକମଳରେ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ତାପରେ ପରେ ଆମେ ଅନୁରୋଧ କରିବୁ ଅଧ୍ୟକ୍ଷ ମହୋଦୟଙ୍କୁ, ସେ ଏହି ଖେଳର ପତାକାଟିକୁ ଉତ୍ତୋଳନ କରାଇବେ ଏବଂ ଖେଳକୁ ବର୍ତ୍ତମାନ ଏହି ସୁନ୍ଦର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର କ୍ରିକେଟ ପ୍ରତିଯୋଗିତାର ପ୍ରଥମ ଦିବସର ପ୍ରଥମ ପାହାଚ ବର୍ତ୍ତମାନ ପତାକାଟିକୁ ଉତ୍ତୋଳନ କରାଇବେ ଶ୍ରୀମତୀ ଲିପ୍ସା ପ୍ରଧାନ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଝାରବନ୍ଧ। ଖୁବ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ, ସମସ୍ତଙ୍କ ମନକୁ ମୁଗ୍ଧ କରୁଥିବା ପରି ଏକ ଦୃଶ୍ୟ। ସମସ୍ତେ କରତାଳି ଦେଇ ଆମେ ସ୍ୱାଗତ କରିବା ପାଇଁ ଅନୁରୋଧ କରିବୁ ଉପସ୍ଥିତ ସମସ୍ତ, ବର୍ତ୍ତମାନ ଏହି ପଡ଼ିଆରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ମହିଳା ତଥା ଅଧିକାରୀ ମହୋଦୟ ବୃନ୍ଦଙ୍କୁ। ଏହା ପରେ ପରେ ମୁଁ ଅନୁରୋଧ କରିବି ଉଭୟ ଦଳର ଖେଳାଳି ଭାଇମାନଙ୍କୁ, ସେମାନେ ପିଚର ଉଭୟ ପାର୍ଶ୍ୱରେ ଯାଇ ଛିଡ଼ା ହେବେ ଏବଂ ସମସ୍ତ ଖେଳ ଶିକ୍ଷକ ମହୋଦୟ ବୃନ୍ଦ ତଥା ଉପସ୍ଥିତ ଅଧିକାରୀ ମହୋଦୟମାନେ ମଧ୍ୟ ପିଚର ଉଭୟ ପାର୍ଶ୍ୱରେ ରହି ଖେଳ ଶୁଭାରମ୍ଭ କରିବାରେ ସମସ୍ତେ ଆମର ସହଯୋଗ କରିବେ। ଆଜିକାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବର୍ତ୍ତମାନ ଶୁଭ ଉଦ୍ଘାଟନର ରିବନ ବର୍ତ୍ତମାନ କଟାଯିବ ଏବଂ ଖେଳଟି ଶୁଭାରମ୍ଭ ହେବ। ଏହା ପରେ ପରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କ ଦ୍ୱାରା ଆୟୋଜିତ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ପ୍ରୟାସ। ବର୍ତ୍ତମାନ ରିବନ କାଟିବା କାର୍ଯ୍ୟକ୍ରମ ଶ୍ରୀମତୀ ଲିପ୍ସା ପ୍ରଧାନ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଝାରବନ୍ଧ, ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବା ସହିତ ନଡ଼ିଆ ବାଡ଼ାଇବା କାର୍ଯ୍ୟକ୍ରମ ପରେ ରିବନ ଫିତା ଯାଉଅଛି। ଶୁଭ ଉଦ୍ଘାଟନର ଏକ ପ୍ରକ୍ରିୟା, ଖେଳର ଏକ ପ୍ରକ୍ରିୟା, ତାହା ସମ୍ପୂର୍ଣ୍ଣ କରାଯିବ। ତାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଝାରବନ୍ଧଙ୍କ ହାତରେ ବ୍ୟାଟ୍ ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କ ହାତରେ ରହିବ ବଲ୍ ଏବଂ ଶୁଭ ଉଦ୍ଘାଟନ ଖେଳର ପ୍ରାରମ୍ଭିକ ଭାବରେ କରାଯିବ। ବର୍ତ୍ତମାନ ରିବନ କଟା ହେବାର ଏକ ସୁନ୍ଦର ଦୃଶ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ବ୍ୟାଟ୍ ଏବଂ ବଲ୍ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝାରବନ୍ଧଙ୍କ ହାତରେ ବ୍ୟାଟ୍ ରହିବ। ଖେଳାଳି ବନ୍ଧୁମାନଙ୍କ ସହିତ ତଥା ଖେଳର ଗୁରୁ, ସମସ୍ତ ଅଞ୍ଚଳର ଏ ଅଞ୍ଚଳର ଦାୟିତ୍ୱରେ ଥିବା ଖେଳ ଶିକ୍ଷକ ଆମ ଗୁରୁବୃନ୍ଦ ତଥା ଉପସ୍ଥିତ ଏହି କାର୍ଯ୍ୟକ୍ରମଟି ଶୁଭ ଉଦ୍ଘାଟନ ଉତ୍ସବର ପ୍ରଥମ ପାହାଚ ଦେଇ ଗତି କରୁଛି। ଏକ ସୁନ୍ଦର ଦୃଶ୍ୟ କରମର୍ଦ୍ଦନ କରୁଛନ୍ତି ସମସ୍ତ ଖେଳାଳି ତଥା ସମସ୍ତ ଉପସ୍ଥିତ ଅଧିକାରୀମାନଙ୍କ ସହିତ ଏହି ଖେଳ ପ୍ରତିଯୋଗିତାର ଶୁଭାରମ୍ଭର ମୁଖ୍ୟ ଅତିଥି ଶ୍ରୀମତୀ ଲିପ୍ସା ପ୍ରଧାନ, ଅଧ୍ୟକ୍ଷା।
ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ସରକାରଙ୍କର ଆଜି ଆରମ୍ଭ ହେଉଛି ଆମର ନୂଆ ଓଡ଼ିଶା ଫେଷ୍ଟିଭାଲ। ଏଥିରେ ଆଜି କ୍ରିକେଟରୁ ହିଁ ଆମର ଆରମ୍ଭ ହେଉଛି। ତ ଆଜି ଯେଉଁ ଦଳମାନେ ଏବେ ଆରମ୍ଭ କରିବେ, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଖେଳ ଦେଖିବେ। ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ଟିକେ ଅନୁରୋଧ କରିବି, ଦିପଦ କହିବେ।
ଆଜିର ଏହି ବ୍ଲକ ସ୍ତରୀୟ ଖେଳ ଆରମ୍ଭ କରାଗଲା। ଆଉ ସମସ୍ତ ଖେଳାଳିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଅଲ୍ the best.
ପୁଣି ଥରେ ବିଫଳ ହେଇଛନ୍ତି ଅଙ୍କି ପ୍ୟାନ୍ଥର ଦଳ ଏଇ ବଲଟିକୁ ସଂଗ୍ରହ କରିବାରେ ଏବଂ ଆଉ ଗୋଟିଏ ରନ୍ ସଂଗ୍ରହ କରିସାରିଛନ୍ତି ଅନୁଗୁଳ ଦଳ। ଏଥିସହିତ ଚତୁର୍ଥ ଓଭରର ପରିସମାପ୍ତି ପରେ ବହୁମୂଲ୍ୟ ତିନି ଗୋଟି ୱିକେଟ ହରାଇ
58 ରନ୍ କରି ଖେଳୁଛନ୍ତି ଜୟ ମା ଠାକୁରଦାଇ କ୍ରିକେଟ ଟିମ୍ ଅନୁଗୁଳ। ଏହି ମ୍ୟାଚ୍ 8 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ଏ କ୍ରିକେଟ ପ୍ରତିଯୋଗିତାର ପ୍ରଥମ ଦିବସର ପ୍ରଥମ ମ୍ୟାଚ୍ ଖେଳାଯାଉଛି ଅମ୍ଟି ପ୍ୟାନ୍ଥର ଭର୍ସେସ ଜୟ ମା ଠାକୁରଦାଇ କ୍ରିକେଟ ଟିମ୍ ଅନୁଗୁଳ ମଧ୍ୟରେ। କରୁଛନ୍ତି ତାଙ୍କ ପେଭିଲିୟନକୁ ଏବଂ ଏଥିସହିତ ଚତୁର୍ଥ ୱିକେଟ ହରାଇଛି ଅନୁଗୁଳ ଦଳ, ଯିଏକି ସୁନ୍ଦର ସୁନ୍ଦର ଭାବରେ।